ନମସ୍କାର, ନମିତାସ୍ କିଚେନକୁ ସ୍ୱାଗତ। ଆଜି ମୁଁ କରିବି ଫୁଲକୋବି ତରକାରୀ। ତା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା।
ପ୍ରଥମେ ଗୋଟେ କୋବିକୁ ମୁଁ କାଟିକି ଧୋଇ ନେଇଛି, ଗୋଟେ ଆଳୁକୁ କାଟି ନେଇଛି, ଅଦା ରସୁଣ ପେଷ୍ଟ 2 ଚାମଚ, କିଛି ତେଲ ନେଇଛି, ମୁଁ ଗୋଟେ ବଡ଼ ପିଆଜକୁ ଚପ୍ କରି ନେଇଛି, କିଛି ଧନିଆ ପତ୍ର ଚପ୍ କରି ନେଇଛି, ଗୋଟେ କଟା ଟମାଟୋ ନେଇଛି, ଧନିଆ ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ, ଗରମ ମସଲା 1 ଚାମଚ, ଲୁଣ ସ୍ୱାଦ ଅନୁସାରେ। 2ଟି କଞ୍ଚା ଲଙ୍କାକୁ ମୁଁ ଫାଳ କରି ନେଇଛି। ପ୍ରଥମେ ମୁଁ ଗୋଟେ କଢ଼େଇ ବସାଇ ନେଇଛି। କଢ଼େଇ ଏବେ ତାତିଗଲାଣି। 2 ଚାମଚ ତେଲ ଦେବା। ତେଲ ଗରମ ହେଇଗଲାଣି। ଆଳୁକୁ ପ୍ରଥମେ ଭାଜି ନେବା। ଆଳୁଟି ଏବେ ଭାଜି ହେଇଗଲାଣି। ଗୋଟେ ପ୍ଲେଟକୁ କାଢ଼ି ନେବା। ସେଇ ତେଲରେ କୋବି ପକାଇ ଭାଜି ନେବା। 1 ଚାମଚ ଲୁଣ, 1 ଚାମଚ ହଳଦୀ ପାଉଡ଼ର ଦେଇ ଗୋଳେଇ ନେବା। କୋବିଟି ଏବେ ଭଲ ଭାବରେ ଭାଜି ହେଇଗଲାଣି। ଗୋଟେ ପ୍ଲେଟକୁ କାଢ଼ି ନେବା। ସେଇ କଢ଼େଇରେ ଆଉ 2 ଚାମଚ ତେଲ ଦେବା। ତେଲ ଗରମ ହେଲାଣି। 2ଟା ତେଜପତ୍ର ପକାଇବା। ଚପ୍ କରିଥିବା ପିଆଜ ଦେବା। ପିଆଜକୁ ଗୋଳେଇ ନେବା। ପିଆଜକୁ ଆମେ ବ୍ରାଉନ୍ କଲର୍ ହେଲା ଯାଏ ଭାଜି ନେବା। ପିଆଜ ଏବେ ବ୍ରାଉନ୍ କଲର୍ ହେଇଗଲାଣି। ଅଦା ରସୁଣ ପେଷ୍ଟ 2 ଚାମଚ ପକାଇବା। ମସଲାକୁ ଆମେ କିଛି ସମୟ ପାଇଁ କଷି ନେବା। ଏବେ ମସଲା ଟିକେ କଷି ହେଇଯାଇଛି। ଲଙ୍କା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ, କଞ୍ଚା ଲଙ୍କା 2ଟା, ଲୁଣ। ଏବେ ଟିକେ ଗୋଳେଇ ନେବା। ମସଲା ଲାଗିଯିବ, ଟିକେ ପାଣି ଦେବା। ଏବେ ଟିକେ ମସଲା ହୋଇ ଆସିଲାଣି। ଟମାଟର ପକାଇ କିଛି ସମୟ ପାଇଁ କଷି ନେବା। ମସଲା ଲାଗିଯିବ, ମଝିରେ ମଝିରେ ଏମିତି ଗୋଳେଇ ନେବେ। ମସଲା ଏବେ କଷି ହେଇଗଲାଣି, ତେଲ ଛାଡ଼ିଲାଣି। ଫୁଲକୋବି ଆଳୁ ପକାଇଦେବା। ପକେଇକି କିଛି ସମୟ ପାଇଁ କଷି ନେବା। ଯେତେ ଭଲସେ ଆମେ କଷିବା, ତରକାରୀଟି ସେତେ ଟେଷ୍ଟ ଲାଗିବ। ଏବେ ଆମର ହେଇଗଲାଣି। 1 ଗ୍ଲାସ୍ ପାଣି ଦେଇକି କିଛି ସମୟ ପାଇଁ ଘୋଡ଼େଇ ଦେବା। ଏବେ କଭର କାଢ଼ିକି ଦେଖିବା। ଆଳୁ ଆମର ସିଝିଗଲାଣି। ଏବେ ଗରମ ମସଲା ପକାଇବା। ଏବେ ଧନିଆ ପତ୍ର ପକାଇବା। ଏବେ ଗୋଳେଇ ଦେବା। ଏବେ ହେଇଗଲା, ଗ୍ୟାସ୍ ବନ୍ଦ କରିଦେବା।
ଏବେ ପ୍ରସ୍ତୁତ ହୋଇଗଲା ଫୁଲକୋବି ତରକାରୀ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।